ଜଗନ୍ନାଥ। ଶ୍ରୀ ଜଗନ୍ନାଥ।
ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁतं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚरणयुतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମୀଶं ସଜନପରିବୃतं ବ୍ରହ୍ମଦାରୁं ସ୍ମରାମି, ବ୍ରହ୍ମଦାରୁं ସ୍ମରାମି।
ତୁମେ ଅନନ୍ତ ଅକ୍ଷୟ ହେ ଜଗନ୍ନାଥ, ତୁମେ ଅବ୍ୟକ୍ତ ଅକ୍ଷର ହେ ଜଗନ୍ନାଥ। ନିଜ ଇଚ୍ଛାରୁ ସୃଜିଲ ଏ ଜଗତ,
ଆଦି ନାହିଁ ଯେ ତୁମର, ନାହିଁ ଅନ୍ତ।
ତୁମେ ପବିତ୍ର ଓଙ୍କାର ଚିର ସତ୍ୟ। ନୀଳ ସିନ୍ଧୁ ତୀରେ ନୀଳାଚଳ,
ତହିଁ ବିରାଜିତ ବଡ଼ ଦେଉଳ।
ଦାରୁ ବ୍ରହ୍ମ ରୂପେ ହେ ବିଶ୍ୱ ପାଳନ,
ଉଡ଼ାଅ ପତାକା ପତିତ ପାବନ।
ସତ୍ୟ ଧର୍ମ ନ୍ୟାୟ କରି ସଂସ୍ଥାପିତ,
ଭକତର ତୁମେ ହୋଇଛ ହେ ନାଥ।
ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ
ସଖା, ସଖା।
କାଳ ନିୟମରେ ନିଜେ ମହାକାଳ ସ୍ୱସ୍ଥାନ ଲଭିଲେ ପରା, ସ୍ୱସ୍ଥାନ ଲଭିଲେ ପରା।
ଆପଣ ପୁଣି ନିଜକୁ ସୃଷ୍ଟି କରିବେ ପ୍ରଭୁ? କେବେ, କୋଉଠି?
ନାରଦ, ମୁଁ ତ ସ୍ୱୟମ୍ଭୂ, ମୋର ଆଦି ନାହିଁ କି ଅନ୍ତ ନାହିଁ।
ସମୁଦ୍ରର ଜଳ ପର୍ବତ ପ୍ରମାଣେ ଉଠି ସାରା ଦ୍ୱାରକା ନଗରୀକୁ ବୁଡ଼ାଇ ଦେଲା।
ବିଶ୍ୱାବସୁ, ଦ୍ୱାପର ଯୁଗର ଅବ୍ୟବହିତ ପରେ ଆରମ୍ଭ ହୁଏ ସବୁଠାରୁ ବିତର୍କିତ ଯୁଗ, ସବୁଠୁ ମୁଖର, ସବୁଠୁ ପ୍ରଖର ଏ କଳିଯୁଗ।
ଇଏ ତ ମହାରାଜାଙ୍କ ଅଙ୍ଗବସ୍ତ୍ର।
ଦି ଜଣ ସୈନିକ କାଲି ବଣ ଭିତରୁ ଏଇଟା ପାଇଲେ ରାଣୀମା।
ବର୍ତ୍ତମାନ ତୁମ ପଥ ଚାହିଁ ତୁମ ସ୍ତ୍ରୀ ବ୍ୟାକୁଳ ହେଇ ଉଠିଲେଣି। ପାତ୍ର, ମନ୍ତ୍ରୀ, ଅମାତ୍ୟଗଣ ବିବ୍ରତ ହେଇ ପଡ଼ିଲେଣି। ପ୍ରଜାକୁଳ ଦିଗହରା ହେଇଗଲେଣି। ତୁମେ ଏବେ ଯାଅ।
ଆରେ ଯାଉନ କାହିଁକି? ଇଏ ପରା ନୀଳମାଧବଙ୍କ ଆଦେଶ।
ଯାହାଙ୍କୁ କୋଟି କଳ୍ପ ଧରି ତପସ୍ୟା କରି ମଧ୍ୟ ସ୍ୱୟଂ ବ୍ରହ୍ମା ତାଙ୍କର ସ୍ୱରୂପକୁ ପ୍ରକାଶ କରିପାରନ୍ତି ନାହିଁ, ସେଇ ପରମ ବ୍ରହ୍ମ ନୀଳମାଧବଙ୍କୁ ଦର୍ଶନ ଲାଭ କରିବାର ସୁଯୋଗ ପାଇଲେ ବିଶ୍ୱାବସୁ। ଏହା ଦେବକୃପା ଛଡ଼ା ଆଉ କ'ଣ ହେଇପାରେ? ଏଭଳି ଏକ ପାବନ କ୍ଷେତ୍ର, ଯାହାର ଧୂଳି ମାଟି ମଧ୍ୟ ପବିତ୍ର। ଏହି କ୍ଷେତ୍ରରେ ଜୀବ ପରମର ସନ୍ଧାନ ପାଇଥାଏ, କାକଟିଏ ହୋଇଯାଏ ଚତୁର୍ଭୁଜ। ମାତ୍ର ବିଶ୍ୱାବସୁଙ୍କ ଲାଗି ଏସବୁ ଅଜ୍ଞାତ ଥିଲା।
କେଉଁ ଏକ ଆକର୍ଷଣରେ ସେ ନୀଳକନ୍ଦର ପର୍ବତକୁ ଚାଲି ଆସିଲେ, ନୀଳମାଧବଙ୍କୁ ଦର୍ଶନ କଲେ। ଆଉ ଦର୍ଶନ ସାରି ଫେରିବା ପଥରେ ତାଙ୍କୁ ଅପେକ୍ଷା କରିଥିଲେ ପକ୍ଷୀବର। ଏହା ବି ବିଶ୍ୱାବସୁଙ୍କ ଲାଗିଥିଲା ପରମ ବିସ୍ମୟ।
ଯାଅ ବିଶ୍ୱାବସୁ, ଆଉ ବିଳମ୍ବ କର ନାହିଁ।
ବିଶ୍ୱାବସୁ, ଏ ବିଶ୍ୱାବସୁ, ମୁଁ ପକ୍ଷୀଟିଏ ବିଶ୍ୱାବସୁ, ଏଇ କଳ୍ପବଟ ଡାଳରେ ବସିଛି। ଉପରକୁ ଅନାଅ, ମତେ ଦେଖିପାରିବ। ମତେ ଦେଖି ଆଶ୍ଚର୍ଯ୍ୟ ହଉଛ?
ପକ୍ଷୀଟି ହେଇ ତମେ ମଣିଷ ପରି କଥା କହିପାରୁଛ?
ହଁ, ପାରୁଛି, କାରଣ ଏଇଟା ହଉଛି ସ୍ଥାନର ମହିମା। ଏଇ ଅରଣ୍ୟର ଗଛ ପତ୍ର, ଫୁଲ ଫଳ, ପଶୁପକ୍ଷୀ, ଜୀବଜନ୍ତୁ ଅନ୍ୟମାନଙ୍କ ଠାରୁ ଅଲଗା, କାରଣ ଏଠି ପ୍ରଭୁ ନୀଳମାଧବ ଅଛନ୍ତି, କଳ୍ପବଟ ଅଛି। ରୋହିଣୀ କୁଣ୍ଡ ଅଛି। ଏଠିକି ରାତିରେ ଦେବତାମାନେ ଆସନ୍ତି, ପ୍ରଭୁ ନୀଳମାଧବଙ୍କୁ ପୂଜା କରନ୍ତି, ପ୍ରତିଦିନ ବେଦଗାନ କରନ୍ତି। ତେଣୁ ଏହି ସ୍ଥାନଟି ଅତି ପବିତ୍ର।
ତମେ ଏଠି କେତେ ଦିନ ହେଲା ରହିଛ ପକ୍ଷୀ?
ଦିନ, ମାସ, ବର୍ଷର ଗଣନା ମୁଁ ତ କରିନାହିଁ ବିଶ୍ୱାବସୁ। କାହିଁ କେବେଠାରୁ କେଜାଣି ମୁଁ ଅପେକ୍ଷା କରି ବସି ରହିଛି।
କାହାକୁ ଅପେକ୍ଷା କରିଛ?
ନିଜ ଭାଗ୍ୟ ପ୍ରସନ୍ନ ହବାକୁ। ଏଇଠି ଏଇ କଳ୍ପବଟ ଡାଳରେ ବସି ବସି ହଠାତ୍ ଦିନେ ଆଉ ଗୋଟିଏ କାକ ପକ୍ଷୀ ମୁକ୍ତି ପାଇଗଲା। ରୋହିଣୀ କୁଣ୍ଡରେ ସ୍ନାନ କରି ଚତୁର୍ଥା ମୂର୍ତ୍ତି ହେଇଗଲା, ଆଉ ପ୍ରଭୁ ନୀଳମାଧବଙ୍କ ପାଦ ପଦ୍ମରେ ସ୍ଥାନ ପାଇଲା। ସ୍ୱୟଂ ବ୍ରହ୍ମ ଏହାର ସାକ୍ଷୀ। ମୁଁ ବି ସେହିପରି ମୁକ୍ତି ପାଇବା ପାଇଁ ଏଠିକି ଆସିଛି। ଆଜି ଯାଏ ମୋର ସେ ସମୟ ଆସିନି। କଳ୍ପବଟରେ ବସା ବାନ୍ଧିଛି, କିନ୍ତୁ ମୋର ଭାଗ୍ୟ ଉଦୟ ହଉନି ବିଶ୍ୱାବସୁ।
ହୁଏତ ସେ ପକ୍ଷୀର ପୂର୍ବଜନ୍ମ ତପସ୍ୟା ଥିଲା।
ଠିକ କହିଛ, ହୁଏତ ପୂର୍ବଜନ୍ମର ତପସ୍ୟା ତାର ଥିଲା। ତମର ବି ସେମିତି କିଛି ତପସ୍ୟା ନିଶ୍ଚୟ ଥିବ।
ଏକଥା କାହିଁକି କହୁଛ?
କାହିଁକି କହୁଛି ଶୁଣିବ? କାରଣ ଦିନ ଦିନ ଧରି ଏଇ ବଟବୃକ୍ଷ ଶାଖାରେ ବସି ମୁଁ ସେଇ ଗୁମ୍ଫାର ଦ୍ୱାର ଆଡ଼କୁ ଅନେଇ ରହିଥାଏ, କିନ୍ତୁ କେବେ କୌଣସି ମାନବ ଏଠି ପାଦ ପକେଇବା ମୁଁ ଦେଖିନଥିଲି ବିଶ୍ୱାବସୁ। ତମେ ହିଁ ହଉଛ ଏ ସଂସାରରେ ପ୍ରଥମ ମାନବ ଯିଏ ପ୍ରଭୁ ନୀଳମାଧବଙ୍କ ଦର୍ଶନ ପାଇପାରିଛି।
ଖାଲି ଦର୍ଶନ ନୁହେଁ।
ଧନ୍ୟ ହେଲା ବିଶ୍ୱାବସୁ, ଧନ୍ୟ ହେଲା। ମୁଁ କିନ୍ତୁ ଏଠି ସେତେ ଦିନ ପର୍ଯ୍ୟନ୍ତ ବସି ରହିଥିବି ଯେତେ ଦିନ ଯାଏ ପ୍ରଭୁ ନୀଳମାଧବଙ୍କ ଅନୁକମ୍ପା ନ ପାଇଛି।
ମୁଁ ଯାଉଛି ପକ୍ଷୀ, ପ୍ରତିଦିନ ତ ତମ ସାଙ୍ଗରେ ଦେଖା ହବ। ମୁଁ କିଛି ଦିନ ହେଲା ଅନୁପସ୍ଥିତ ଥିଲି, ମୋ ରାଜ୍ୟର ଲୋକମାନେ ଭାରି ବ୍ୟସ୍ତ ହଉଥିବେ।
ହଁ, ଯାଅ ବିଶ୍ୱାବସୁ, ଯାଅ।
ହଁ।
ଏବେ କଣ ହବ?
କୋଉ କଥା?
ମହାରାଜାଙ୍କର ତ କିଛି ଖବର ଅନ୍ତର ନାହିଁ। ରାଜ୍ୟଟା କଣ ଅରାଜକ ହେଇଯିବ?
କାହିଁକି ହବ? କେହି ତ ଜଣେ ରାଜା ହବ।
କିଏ ହବ? ମହାରାଣୀ ତ ବର୍ତ୍ତମାନ ଗର୍ଭବତୀ। ସେ ପିଲା ଜନ୍ମ ହବ, ବଡ଼ ହବ, ରାଜୁତି କଲା ବେଳକୁ କେତେ ଡେରି।
ଆରେ, ସେତେବେଳ ପର୍ଯ୍ୟନ୍ତ କେହି ତ ଜଣେ ରାଜ୍ୟ ସମ୍ଭାଳିବ।
ଆଚ୍ଛା, ମହାରାଜା କଣ ଉଭା ନେଇଗଲେ?
ମୁଁ କିଛି ବୁଝିପାରୁନି ସେନାପତି, ଏ କ୍ଷେତ୍ରରେ କଣ କରିବାକୁ ହବ?
କେତେ ଦିନ ହେଲା ବା ରାଜ୍ୟ ଗଢ଼ି ଉଠିଲା, ତା ଭିତରେ ଏମିତି ଏକ ଦୁର୍ଘଟଣା, ଆମର ତ କିଛି ଅଭିଜ୍ଞତା ନାହିଁ। ଆପଣ ମତେ ପଚାରୁଛନ୍ତି, ମୁଁ କି ଉତ୍ତର ଦେବି?
ସବର ସଭା ଡାକି ଏ ବିଷୟରେ କିଛି ପରାମର୍ଶ ନେବାକୁ ପଡ଼ିବ।
ତାହେଲେ ଆମେ କଣ ଧରିନେବା ମହାରାଜା ଆଉ କେବେ ଫେରିବେନି? ଏ ଘଞ୍ଚ ଜଙ୍ଗଲ ମଧ୍ୟରେ ମହାରାଜାଙ୍କର।
ସେନାପତି, ଏମିତି କଥା ସ୍ୱପ୍ନରେ ସୁଦ୍ଧା ଚିନ୍ତା କରନି। ମନେ ପକାଅ, ଆମେ ଘର ବିନା, ଆଶ୍ରୟ ବିନା ଆମେ ଯେତେବେଳେ ଗୋଟାଏ ଜାଗାରୁ ଆଉ ଗୋଟାଏ ଜାଗାକୁ ଘୁରି ବୁଲୁଥିଲେ, ବିଶ୍ୱାବସୁ ଯେତେବେଳେ ଆମର ରାଜା ନଥିଲେ, ଦଳପତି ଥିଲେ, ସେତେବେଳେ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ଆମର ସୁଖ ଦୁଃଖ ହାନି ଲାଭରେ ଆମ ପାଖରେ ଠିଆ ହେଉଥିଲେ। ବାପା ପରି ମା ପରି ସ୍ନେହ ଶ୍ରଦ୍ଧା ଆମକୁ ବାଣ୍ଟି ଦଉଥିଲେ। ରୋଗରେ ପଡ଼ିଲେ ଦେହକୁ ଆମର ଆଉଁସି ଦଉଥିଲେ, ଭୋକରେ ଥିଲେ ସିଏ ଆମକୁ ଖୁଏଇ ଦଉଥିଲେ। ଆଜି ଯଦି ତାଙ୍କର କିଛି ହେଇଯାଏ, ତାହେଲେ ସାରା ଶବର କୂଳ ଧ୍ୱଂସ ହେଇଯିବ ସେନାପତି, ଧ୍ୱଂସ ହେଇଯିବ।
ଏମିତି କହି ସତକୁ ଆମେ କେତେ ଦିନ ଲୁଚେଇ ରଖିପାରିବା ମନ୍ତ୍ରୀ ମହାଶୟ?
ସତ କଣ ମିଛ କଣ ସେ କଥା ହୁଏତ ସମୟ କହିବ।
3 ଦିନ ତ ବିତିଗଲାଣି, ଆଉ କେତେ ଦିନ ଅପେକ୍ଷା କରିବା?
କିଛି ତ ସନ୍ଧାନ ମିଳିଛି। ତେଣୁ ମୁଁ କହୁଛି, କାଲି ସୈନ୍ୟ ସାମନ୍ତ ନେଇ ସାରା ଅରଣ୍ୟଟା ଆମେ ଖୋଜି ବୁଲିବା। ଯାଅ, କାଲି ପାଇଁ ସୈନ୍ୟ ସାମନ୍ତ ନେଇ ପ୍ରସ୍ତୁତ ହୁଅ।
ଯଥା ଆଜ୍ଞା ମନ୍ତ୍ରୀ ମହାଶୟ।
କଣ ହେଲା ସେନାପତି ମହାଶୟ?
15 ଜଣ ସୈନିକ ଅସ୍ତ୍ରଶସ୍ତ୍ର ଧରି ପ୍ରସ୍ତୁତ ହୋଇ ରହିଛନ୍ତି। ଆପଣ ଆଦେଶ ଦେଲେ ସେମାନେ ବଣ ଭିତରୁ ପ୍ରବେଶ କରିବେ।
ଆପଣ ଯିବେନି?
ମୁଁ ନ ଗଲେ ସେମାନଙ୍କୁ ପରିଚାଳନା କରିବ କିଏ?
ମୁଁ ବି ଆପଣଙ୍କ ସହିତ ଯିବି।
ଆପଣ କାହିଁକି ଯିବେ?
ମୁଁ ଆଉ ଧୈର୍ଯ୍ୟ ଧରି ରହିପାରୁନି ସେନାପତି ମହାଶୟ। ଆପଣଙ୍କ ସହିତ ଗଲେ ମନକୁ ଟିକେ ଆଶ୍ୱାସନା ତ ମିଳିବ। ଭବିଷ୍ୟତରେ କେହି ମତେ କହିବେନି ମହାରାଜାଙ୍କୁ ଖୋଜିବାରେ ମୁଁ ତ୍ରୁଟି କରିଥିଲି ବୋଲି।
ଚାଲନ୍ତୁ, ଆଉ ବିଳମ୍ବ କରନ୍ତୁ ନାହିଁ।
ସୈନ୍ୟମାନେ କାହାନ୍ତି?
ସେମାନଙ୍କୁ ବଣର ପ୍ରବେଶ ପଥକୁ ଆସିବା ପାଇଁ ମୁଁ ନିର୍ଦ୍ଦେଶ ଦେଇ ଆସିଛି। ଆମେ ସେମାନଙ୍କୁ ସେଇଠି ଅପେକ୍ଷା କରିବା। ସେମାନେ ଆସିଲେ ବଣ ଭିତରକୁ ପ୍ରବେଶ କରିବା।
ମହାରାଣୀ, ବାହାରକୁ ଯାଆନ୍ତୁନି ମହାରାଣୀ, ଆପଣଙ୍କ ଦେହ ଭଲ ନାହିଁ, ପେଟରେ ପିଲାଟା।
ଏ ଶବ୍ଦ, ଏ ଶବ୍ଦ ସୁକୁମାରୀ, ମତେ ଟିକେ ସେଇଠିକି ନେଇ ଚାଲ। ଯଦି ମହାରାଜଙ୍କର କିଛି ଖବର ଥାଏ।
ଆପଣ ବିଶ୍ରାମ କରନ୍ତୁ ମହାରାଣୀ, ମୁଁ ବୁଝି ଆସୁଛି କ'ଣ ପାଇଁ ବାଜୁଛି। ଚାଲନ୍ତୁ, ବିଛଣାକୁ ଚାଲନ୍ତୁ।
ଇଏ ତ ଧୁମସାର ଶବ୍ଦ। କିଏ ବଜାଉଛି? କାହିଁକି ବଜାଉଛି?
ବୁଝା ପଡୁନି। ରାଜା ନିୟମ କରିଥିଲେ ସମସ୍ତଙ୍କୁ ଏକତ୍ରିତ କରିବାକୁ ହେଲେ ଧୁମସା ବାଜିବ। ଯିଏ ଯୋଉଠି ଯୋଉ ପରିସ୍ଥିତିରେ ଥାଉ ନା କାହିଁକି, ଏଇ ଶବ୍ଦ ଶୁଣିବା ମାତ୍ରେ ସଭା ପଡ଼ିଆକୁ ଆସିବେ।
ଚାଲନ୍ତୁ, ଘଟଣାଟା କଣ ଜାଣିବାକୁ ପଡିବ।
ଆପଣ ବିଶ୍ରାମ କରନ୍ତୁ, ମୁଁ ଆସୁଛି।
ଶୀଘ୍ର ଯା ସୁକୁମାରୀ।
ଶୁଣ, ସମସ୍ତେ ଶୁଣ, ବାଳ ବୃଦ୍ଧ ନାରୀ, ଏ ଶବର ରାଜ୍ୟର ସମସ୍ତ ଅଧିବାସୀ ଶୁଣ। ମୁଁ କହୁଛି, ମୁଁ ତମମାନଙ୍କର ରାଜା ବିଶ୍ୱାବସୁ କହୁଛି, ଆଜି ଭଗବାନ ଆମ ପ୍ରତି ଦୟା କରିଛନ୍ତି। ସେ ନୀଳମାଧବ ରୂପେ ପ୍ରକଟିତ ହେଇଛନ୍ତି। ଏଇ ହେଉଛି ତାଙ୍କର ଆଜ୍ଞାମାଳ। ହଁ, ନୀଳମାଧବ ଆମର ଭଗବାନ। ଆଜିଠାରୁ ଏ ରାଜ୍ୟ, ରାଜ୍ୟର ସମସ୍ତ ପ୍ରଜାକୁଳ ଆଉ ରାଜସିଂହାସନ ସବୁ ତାଙ୍କରି ପାଦ ତଳେ ସମର୍ପିତ ହେଲା। ଏ ରାଜ୍ୟର ସମସ୍ତ ଉତ୍ସବ ମହୋତ୍ସବ, ଆନନ୍ଦ ଉଲ୍ଲାସ, ସମସ୍ତ ପର୍ବପର୍ବାଣୀ ସବୁ ତାଙ୍କରି ନାମରେ ଉତ୍ସର୍ଗୀକୃତ ହେଲା। ନା, ତାଙ୍କୁ କେହି ଦର୍ଶନ କରିପାରିବେନି। ଏହା ହେଉଛି ତାଙ୍କର ନିର୍ଦ୍ଦେଶ। ତାଙ୍କୁ କେବଳ ମୁଁ ପୂଜା କରିପାରିବି। ତୁମ ସମସ୍ତଙ୍କର ଅଳି ଅର୍ଦ୍ଦଳି ପ୍ରାର୍ଥନା ପୂଜା ମୁଁ ତାଙ୍କ ନିକଟକୁ ନେଇଯିବି। ଆଜିଠାରୁ ଏ ସମସ୍ତ ପ୍ରଜାଗଣ କେବଳ ତାଙ୍କରି ଜୟଗାନ କରିବେ। ଜୟ ପ୍ରଭୁ ନୀଳମାଧବଙ୍କର
ଜୟ। ପ୍ରଭୁ ନୀଳମାଧବଙ୍କର ଜୟ। ପ୍ରଭୁ ନୀଳମାଧବଙ୍କର ଜୟ। ପ୍ରଭୁ ନୀଳମାଧବଙ୍କର।
ମହାରାଣୀ, ମହାରାଣୀ, ମହାରାଣୀ!
କଣ ହେଲା ସୁକୁମାରୀ?
ମହାରାଜ, ମହାରାଜ ଫେରି ଆସିଛନ୍ତି ମହାରାଣୀ।
ମହାରାଜ, କଣ କହିଲୁ? କଣ କହିଲୁ? ମହାରାଜ ଫେରି ଆସିଛନ୍ତି?
ହଁ, ସଭା ପଡ଼ିଆରେ ଲୋକ ଜମିଛନ୍ତି, ଆଉ ମହାରାଜ ସେମାନଙ୍କୁ କହୁଛନ୍ତି, ନୀଳମାଧବ ଜୟ ନୀଳମାଧବ।
କଣ କହୁଛନ୍ତି? ସୁକୁମାରୀ,
ଆମ ଠାକୁର ଆମକୁ ଦେଖା ଦେଇଛନ୍ତି, ଆମ ହାରି ଗୁହାରି ଶୁଣିବେ, ଆମ ପୂଜା ଗ୍ରହଣ କରିବେ।
ମତେ ପରିଷ୍କାର କରି କହ ସୁକୁମାରୀ। ମୁଁ ତ
ଖୁବ୍ ଚିନ୍ତାରେ ପଡ଼ିଯାଇଥିଲ ନା? ଏ ଫୁଲମାଳ ଦେଖୁଛ?
3 ଦିନ ହବ କି କଷ୍ଟରେ ଯେ ଦିନ ଗୁଡାକ ବିତିଛି ସେ କଥା କେବଳ ମୁଁ ହିଁ ଜାଣେ। ଅଥଚ ଆପଣ ଏ ଫୁଲମାଳ ଆଣି।
ନା ନା, ଇଏ ସାମାନ୍ୟ ଫୁଲମାଳ ନୁହେଁ, ପ୍ରଭୁ ନୀଳମାଧବଙ୍କ ଗଳାର ମାଳ, ଆଜ୍ଞାମାଳ।
ନୀଳମାଧବ? କିଏ ସେ ନୀଳମାଧବ? ସୁକୁମାରୀ ବି ସେଇ କଥା କହୁଥିଲା।
ଏକା ସୁକୁମାରୀ ନୁହେଁ ପଦ୍ମାବତୀ, ଏ ରାଜ୍ୟର ସମସ୍ତ ପ୍ରଜାକୁଳ ଆଜିଠାରୁ କେବଳ ତାଙ୍କରି ଜୟଗାନ କରିବେ।
ସେ କିଏ?
ଆମର ଇଷ୍ଟ ଦେବତା, ତାଙ୍କର ଏ ଆଜ୍ଞାମାଳକୁ ତମେ ପ୍ରଣାମ କର, ଦେଖିବ ମୁହୂର୍ତ୍ତକ ଭିତରେ ତମ ମନ ଭିତରେ ଥିବା ସବୁ ଗ୍ଲାନି, ସବୁ ଅବସାଦ ଧୋଇ ପୋଛି ପରିଷ୍କାର ହେଇଯିବ।
କି ଅନୁଭୂତି! ମୋ ଦେହ ସାରା ରୋମାଞ୍ଚିତ ହେଇ ଉଠୁଛି। କାହାନ୍ତି ନୀଳମାଧବ? ମତେ ଟିକେ ତାଙ୍କୁ ଦେଖେଇ ଦିଅ।
ସମ୍ଭବ ନୁହେଁ, ସମ୍ଭବ ନୁହେଁ ରାଣୀ, ମୋ ଛଡ଼ା ତାଙ୍କ ଦର୍ଶନ କେହି ପାଇପାରିବେନି।
କାହିଁକି?
ଏଇଟା ତାଙ୍କରି ଆଦେଶ।
ସୁକୁମାରୀ,
କଣ କହିବ?
ହଁ, ପ୍ରତିଦିନ ଫୁଲ ତୋଳି ମୋ ଘର ଆଗରେ ଯାଉଛୁ, ଡାକଟେ ମାରିପାରୁନୁ?
କାହିଁକି?
ତାହେଲେ ସିନା ସବୁଦିନ ସକାଳେ ମୁଁ ତୋର ସୁନ୍ଦର ମୁହଁଟା ଦେଖିପାରନ୍ତି।
କଣ ସକାଳେ ତମେ ମୋ ସୁନ୍ଦର ମୁହଁ ଦେଖିବ? ଆମ ସକାଳେ ତ ତମ ରାତି ଅଧ।
ଘରେ କିଏ ଅଛି ଯେ ସକାଳୁ ଉଠେଇଦବ କହିଲୁ? ବାପା ମା ତ ଡକାଡକି ହେଇ ଚାଲିଗଲେ। ରାତି ଅଧରେ ଘରକୁ ଫେରିଲେ ଘରଟା ଖାଇ ଗୋଡ଼ାଏ। ସେଥିପାଇଁ କହୁଥିଲି କଣ କି?
କଣ କହୁଥିଲ?
ନାଇଁରେ ବାବା, ଥରେ କହିଥିଲି, ଡେଇଁଥିଲୁ।
କହିକି ଦେଖ ନା, ଆଜି ଡେଇଁବିନି।
ମୋ କହିବା କଥା ହଉଛି, ରାଣୀ ମା ତ ତୋଠୁ ଢେର ସେବା ପାଇଲେଣି, ତାଙ୍କର କୋଉ ଅଭାବ ଯେ? କେତେ ଦାସ ଦାସୀ ତାଙ୍କ ପାଖରେ ଖଟୁଛନ୍ତି, ମାଳତୀ, ବିମଳା, ମରୁଆ, ଅଳକା,
ଥାଉ ଥାଉ, ଟୋକାମାନେ ଆଉ କିଛି ଜାଣନ୍ତୁ ନ ଜାଣନ୍ତୁ, ସେଇ ଅଳ୍ପ ବୟସୀ ଝିଅମାନଙ୍କ ନାଁ ମନେ ରଖିଦେଇଥିବେ।
ଖାଲି ତୋରି ନା ଜପାମାଳି କରନ୍ତି। ଯଦି ତୁ,
ମୁଁ
ହଁ, ତୋ ସେବାରୁ ଟିକେ ମୋ ଆଡ଼କୁ ଫୋପାଡ଼ି ଦିଅନ୍ତୁ, ତାହେଲେ ରାତି ଅଧ ଯାଏଁ ବଣ ଜଙ୍ଗଲ ପାହାଡ଼ ଭିତରେ ଘୁରି ବୁଲିବା ଛାଡ଼ି ଦିଅନ୍ତି।
କ'ଣ ମନା କରିଛି? ହେଲେ ଏବେ ନୁହେଁ।
ତାହେଲେ କେବେ?
ରାଣୀମାଙ୍କର ପିଲାଟିଏ ହଉ, ତାଙ୍କ ଦେହ ଜମା ଭଲ ରହୁନି। ଆଜି ଜ୍ୱର ହେଲାଣି ତ କାଲି ମୁଣ୍ଡ ଘୁରେଇ ପଡ଼ିଲେଣି। ପିଲାଟା ରହିବା ଦିନଠୁ ଏମିତି ଲାଗି ରହିଛି। କେମିତି ପିଲାଟା ହେଇଛି କେଜାଣି।
ମୁଁ କିନ୍ତୁ ଭଲ ପିଲା, ନହେଲେ ଆଜି ଯାଏଁ ତତେ ଅନେଇ ବସିଥାନ୍ତି। କେବେଠୁ ତତେ ଛୁଇଁକି ଘରକୁ ବାହାଇ ନେଇ ସାରନ୍ତିଣି। ଏ କଥା ପରା ତ ବାପା କହୁଥିଲା।
କଣ କହୁଛି?
କହୁଛି, ଆରେ ଚିନ୍ତାମଣି, ଝିଅ ବୋଝଟା ନେଇ ମତେ ଏବେ ଖଲାସ କର।
ଆହା, ଯୋଉ ତ ବୋଝ। 8 ବର୍ଷର ହେଇଥିଲି ମୋ ମା ମଲା। ସେଇଦିନଠୁ ରାଣୀ ମାଙ୍କ ପାଖରେ ମୁଁ ମଣିଷ। ହାନି ଲାଭ ଭଲ ମନ୍ଦ ସେ ମୋର ବୁଝନ୍ତି। ବାପର ବୋଝ ହେଲି କୋଉଦିନ? ଆରେ ମହାରାଜ ପୂଜା ଦେବାକୁ ବାହାରିବେଣି, ମୁଁ ଫୁଲ ତୋଳିବାକୁ ଆସି ତମ ସାଙ୍ଗରେ ଗପୁଛି। ମୁଁ ଯାଏ।
ସୁକୁମାରୀ, ପୁଣି ତାହେଲେ କେବେ?
ଚିନ୍ତା ନ କର ଚିନ୍ତାମଣି, କାଲି ଏତେବେଳେ ଦେଖା ପୁଣି।
ଏଠି ଏମିତି କାହିଁକି ବସିଛ?
ଘର ଭିତରଟାରେ ଭଲ ଲାଗିଲାନି। ଆପଣ ପୂଜା ପାଇଁ ବାହାରିଲେଣି ମହାରାଜ?
ହଁ, କିନ୍ତୁ ସୁକୁମାରୀ ତ ଏଯାଏ ଫୁଲ ଧରି ଆସିଲାନି। କିରେ, ଆଜି ଫୁଲ ଆଣିବାକୁ କେତେ ଡେରି ହେଲା?
ଫୁଲ ନିଅନ୍ତୁ। ନାଇଁ ମହାରାଜ।
ହଉ ଦେ, ଡେରି ହେଲାଣି, ଫୁଲ ଦେ। ଆଉ ଶୁଣୁ, ରାଣୀମାଙ୍କୁ ଭିତରକୁ ନେଇଯା, ମୁଁ ଆସୁଛି।
ଆପଣ ଆଜି ଟିକେ ଶୀଘ୍ର ଫେରି ଆସିବେ, ମତେ କାହିଁ କିଛି ଭଲ ଲାଗୁନି।
ଆସିବ ଆସିବ ସିଏ, ତା ଆସିବାର ଖବରଟା ମୋ କାନ ପାଖରେ ଯେମିତି କିଏ କହିଦେଇ ଯାଇଛି।
କିଏ ଆସିବ ମ?
ସେଇ ଅନାଗତ ବିଶ୍ୱବସୁ ବଂଶର ସେଇ ନୂତନ ଆଗନ୍ତୁକ।
ହଁ, ମତେ ବି ଆଜି କାହିଁ ସେମିତି ଲାଗୁଛି। ଚଞ୍ଚଳ ଫେରିବେ, ଫେରିବେ ନା?
ହଁ
ହଁ, ଶୁଣ, ନୀଳମାଧବଙ୍କୁ ତା କଥା ଟିକେ ଜଣେଇ ଆସିବେ।
ଆଉ ତମ କଥା?
ମୋର ତ କିଛି କଥା ନାହିଁ, ଆପଣଙ୍କ କଥା ଯାହା ମୋର ବି ସେଇଆ। ଆମେ ଯେତେବେଳେ ରାସ୍ତାରେ ରାସ୍ତାରେ ଘୁରି ବୁଲୁଥିଲେ, ବଣ ପାହାଡ଼ରେ ଖରା ବର୍ଷା କାକର ସହ ଦିନ ବିତଉଥିଲେ, ସେତେବେଳେ ଆପଣଙ୍କ କଥା ମୋ କଥା ଥିଲା, ଆଜି ବି ଅଛି। ମୁଁ ଥାଏ ବା ନଥାଏ, ଆପଣଙ୍କ କଥା ମୋ କଥା ହେଇ ରହିଯିବ। ଆଉ ଇଏ ଯିଏ ଆସିବ ସିଏ ବି ତ ମୋ କଥା ହେଇ ଆପଣଙ୍କ ପାଖକୁ ଆସିବ।
ହଉ, ପୂଜା ପାଇଁ ଡେରି ହେଇଯାଉଛି, ମୁଁ ଏଥର ଆସୁଛି। ହଁ।
ରାଣୀମା ଆସନ୍ତୁ।
ହଇଲୋ ହେଇ, ସତ କହିଲୁ, ଫୁଲ ଆଣିବାକୁ ଯାଇ ଏତେ ଡେରି କଣ ହେଲା?
ରାଣୀମା, ସବୁବେଳେ କ'ଣ ସମାନ ଥାଏ?
ହଁ, ତା ଅବଶ୍ୟ ନଥାଏ। ଏମିତି ସମୟ ଆସେ ରାଜା ମହାରାଜାଙ୍କର ଆଦେଶ ବି ଲୋକ ଗୋଡ଼ରେ ଆଡ଼େଇ ଦିଅନ୍ତି। ଯଦି
କ'ଣ ଯଦି ରାଣୀମା?
ସେଇ ଯଦି ପାଖରେ ସବୁ ଅଡୁଆଲୋ ସୁକୁମାରୀ। ଯଦିର ନାଁଟା ଯଦି ଚିନ୍ତାମଣି ହେଇଥାଏ।
ରାଣୀମା।
ହଉ, ଆଉ ଲାଜ କରନି, ଚାଲ ଯିବା।
ଚାଲନ୍ତୁ।
ॐ स्वस्ति प्रजाभ्यो परिपालयन्तां न्यायेन मार्गेण महीं महिषां। गोब्राह्मणेभ्यो शुभमस्तु नित्यं। लोका समस्ता सुखिनो भवन्तु। काले वर्षन्तु पर्जन्यः, पृथिवी सस्यशालिनी। देशो यक्षोभरहितो, ब्राह्मणा सन्तु निर्भया। संनः सत्यस्य पतयो भवन्तु। संनो अर्वन्तसमुसन्तु गावः। संनारुवः सुकृतः सुहस्ताः। संनो भवन्तु पितरो हवेषु। द्योः शान्तिरन्तिरन्तारिगियग्गुं शान्तिः पृथिवी शान्तिरापः
शान्तिरोषधयः
शान्तिः वनस्पतयः शान्तिर्विश्वे देवाः शान्तिर्ब्रह्म शान्तिः सर्वगुं शान्तिः शान्तिरेव शान्तिः सामा शान्तिरेधि यतो यतः समीहसे ततो न अभयं कुरु।
ଅପୂର୍ବ ସୁବାସରେ ଗୁମ୍ଫା ଭିତରଟା ଭରି ଯାଇଛି। ସୁନ୍ଦର ଫୁଲରେ ପ୍ରଭୁଙ୍କୁ ମୋର କିଏ ସଜେଇ ଦେଇଛି। ଆସିବା ପୂର୍ବରୁ ଗୁମ୍ଫା ଭିତରୁ ମନ୍ତ୍ରୋଚ୍ଚାରଣ ଶୁଭୁଥିଲା। କିଏ ଆସିଥିଲା? କିଏ ଆସିଥିଲା ପ୍ରଭୁ? କୁହନ୍ତୁ, କୁହନ୍ତୁ ପ୍ରଭୁ। ପକ୍ଷୀବର, ପକ୍ଷୀବର,
କୁହ, ମୁଁ ଶୁଣୁଛି।
ତମେ ତ ମୋର ବନ୍ଧୁ ହେଇ ସାରିଛ, କପଟ ନକରି କୁହ, ତମେ ତ ସଜାଗ ପ୍ରହରୀ ପରି ଦିନ ନାହିଁ ରାତି ନାହିଁ ଏ ବଟବୃକ୍ଷ ଶାଖାରେ ଜଗି ବସିଛ। ତମେ କୁହ, ଏ ସ୍ଥାନ ସମସ୍ତଙ୍କୁ ଯେତେବେଳେ ଅଗୋଚର, ଏ ସ୍ଥାନର ସନ୍ଧାନ ପାଇଲା କିଏ? ମୁଁ ଆସିବା ଆଗରୁ ଏଠିକି କିଏ ଆସିଥିଲା? କିଏ ମୋ ପ୍ରଭୁଙ୍କୁ ପୂଜା କରିଗଲା? ମୋ ପ୍ରଭୁଙ୍କ ବେକରେ ଝୁଲୁଛି ଅପୂର୍ବ ଫୁଲର ମାଳା, ଯୋଉ ଫୁଲ ମୁଁ କେବେ ବି ଦେଖିନଥିଲି।
କେବେ ବି ଦେଖିପାରିବନି ବିଶ୍ୱାବସୁ। ସେ କଣ ମର୍ତ୍ତ୍ୟର ଫୁଲ? ସେ ସ୍ୱର୍ଗର ପାରିଜାତ ମାଳା।
ସ୍ୱର୍ଗର ପାରିଜାତ ମାଳା?
ତମ କାନରେ ନିଶ୍ଚୟ ବେଦ ମନ୍ତ୍ର ପଡିଥିବ ବିଶ୍ୱାବସୁ। ନୀଳମାଧବ ସ୍ୱୟଂ ପରମ ବିଷ୍ଣୁ। ତାଙ୍କୁ ଅର୍ଚ୍ଚନା କରିବା ପାଇଁ ବ୍ରହ୍ମା, ଶିବ, ଇନ୍ଦ୍ର, ବରୁଣ, ପବନ ସବୁ ଦେବଗଣ ଆସିଥିଲେ। ସମସ୍ତେ ପୂଜା କରିଗଲେ।
ଦେବତାମାନେ ଆସିଥିଲେ ମୋ ପ୍ରଭୁଙ୍କ ପାଖକୁ?
କାହିଁକି ଆସନ୍ତିନି? ସେ ଦେବତାମାନଙ୍କର ଦେବତା। ଖାଲି ଆଜି ନୁହେଁ, ସେମାନେ ପ୍ରତିଦିନ ଆସନ୍ତି, ପୂଜା କରନ୍ତି, ପ୍ରାର୍ଥନା କରନ୍ତି ଆଉ ତାପରେ ଚାଲିଯାଆନ୍ତି। ସେ ପରା ମାଧବ, ସ୍ୱୟଂ ନୀଳମାଧବ।
ହଁ ହଁ ହଁ। ପ୍ରଭୁ ନୀଳମାଧବ, ସ୍ୱୟଂ ଦେବତାମାନେ ଆଜି ଆସି ପାରିଜାତ ଫୁଲରେ ଆପଣଙ୍କୁ ସଜେଇ ଦେଇଛନ୍ତି। ପ୍ରଭୁ, ସେମାନେ ବେଦ ମନ୍ତ୍ରରେ ଆପଣଙ୍କୁ ଆରାଧନା କରିଛନ୍ତି। ମୁଁ ତ ଗୋଟେ ଛାର ଶବର, ବଣର ଫୁଲ ଆଉ ବଣର ପତ୍ରରେ ମୁଁ ଆପଣଙ୍କୁ ଅଧିକା କଣ ସଜେଇବି?
ଅଭିମାନ କର ନାହିଁ ବିଶ୍ୱାବସୁ। ମୁଁ ତ ତୁମକୁ କହିଛି, ଫୁଲର ସାଜରେ ମନ୍ତ୍ରର ଉଚ୍ଚାରଣରେ ମୁଁ ଯେତେ ପ୍ରୀତ ହୁଏ ନାହିଁ, ତାଠୁ ବେଶୀ ପ୍ରୀତ ହୁଏ ମଣିଷର ଅନ୍ତର ମଧ୍ୟରୁ ଉଠି ଆସୁଥିବା ପ୍ରାର୍ଥନାରେ। ବିଶ୍ୱାବସୁ, ଭାବକୁ ନିକଟ ମୁଜେ ଅଭାବକୁ ଦୂର। ତୁମର ସେଇ ଭାବ ମୋ ପାଇଁ ସବୁଠୁ ବଡ଼ ପୂଜା। ତା ଛଡ଼ା ତୁମେ ପ୍ରତ୍ୟେକ ଦିନ ଦୟଣାର ମାଳ ଆଣି ମୋତେ ଦେଉଛ। ସେଇ ଦୟଣା ମୋର ଅତି ପ୍ରିୟ, ପାରିଜାତ ପୁଷ୍ପଠାରୁ ବି ପ୍ରିୟ। ମୋତେ ସେଇ ମାଳରେ ସଜେଇ ଦିଅ ବିଶ୍ୱାବସୁ।
ରାଣୀମା, କ୍ଷୀର ଆଣିଛି।
ଓହ, ତୁ ଆଉ ବିରକ୍ତ କରନା, କ୍ଷୀର ପିଇବାକୁ ଭଲ ଲାଗୁନି, ତୁ ନେଇଯା।
ନେଇଯିବି? କୁଆଡ଼େ? ଦେହ ଖରାପ, ପେଟରେ ପୁଣି ପିଲାଟା, କ୍ଷୀର ନ ପିଇଲେ ଆପଣ ଦୁର୍ବଳ ହେଇଯିବେ। ନିଅନ୍ତୁ, ପିଇ ଦିଅନ୍ତୁ।
ସୁକୁମାରୀଟା ସବୁବେଳେ ସେମିତି ରାଣୀମା।
ଯାହା ଭାବିଥିବ କରିବ, ତେବେ ଯାଇ ଛାଡ଼ିବ।
ସତ ସୁକୁମାରୀ?
କେଜାଣି, ଯିଏ କହିଛି ତାକୁ ପଚାରନ୍ତୁ।
ତାକୁ କ'ଣ ପଚାରିବି? ମାଳତୀ ସିନା କଥାରେ କହିଲା, ମୁଁ ତ ଅଙ୍ଗେ ଲିଭେଇଛି।
ରାଣୀମା, ଆପଣଙ୍କ ସେବା କରିବା ମୋର ଧର୍ମ, ଆପଣଙ୍କ ସୁଖ ସୁବିଧା ଦେଖିବା ମୋର କାମ।
ସେମିତି କହନାଲୋ ସୁକୁମାରୀ, ବହୁତ ଦାମ ଦବାକୁ ପଡ଼ିବ।
ଜୀବନଠୁ ଦାମିକା ଜିନିଷ ମଣିଷ ପାଖରେ ଆଉ କ'ଣ ଅଛି ମୁଁ ଜାଣିନି ରାଣୀମା। ଯଦି ଆପଣଙ୍କ ସୁଖ ପାଇଁ ଏ ଜୀବନ ଦେବାକୁ ପଡ଼େ ତାହେଲେ ବି ଦେବି।
ଜୀବନଠୁ ଆହୁରି ଦାମିକା ଜିନିଷ ଅଛି ସୁକୁମାରୀ। ଏଇ ଯୋଉ ମୋ ପେଟ ଭିତରେ ଖେଳୁଛି, ସିଏ ତା ମା ପାଇଁ ଜୀବନଠାରୁ ବି ଦାମିକା। ଆଉ ଆମେ ଯାହାକୁ ସ୍ୱାମୀ ରୂପରେ ଗ୍ରହଣ କରୁ, ସେ ତା ସ୍ତ୍ରୀ ପାଇଁ ଜୀବନଠାରୁ ବି ଦାମିକା।
ଆପଣ ବି ମୋ ପାଇଁ ଜୀବନଠାରୁ ବେଶୀ ଦାମିକା।
କାହିଁକି? ଅନ୍ୟ ସମସ୍ତଙ୍କ ପରି ତୁ ତ ଏଇ ରାଜଉଆସର ଦାସୀ, ତୋ କାମ ପାଇଁ ତୁ ତ ବର୍ତ୍ତନ ନଉଛୁ।
ନା ରାଣୀମା, ମୁଁ ଦାସୀ ସତ, ହେଲେ ଅନ୍ୟ ସମସ୍ତଙ୍କ ପରି ନୁହେଁ। ବୁଢ଼ା ଅକର୍ମଣ୍ୟ ରୋଗିଣା ବାପାକୁ ନେଇ ଦିନେ ଯିଏ ପେଟର ଜ୍ୱାଳାରେ ମରୁଥିଲା, ତାକୁ ଆପଣ ଆଦରରେ ଛାତିକୁ ଆଉଜେଇ ନେଇଥିଲେ। ଏ ଅଧିକାର କ'ଣ ଅନ୍ୟ ସମସ୍ତେ ପାଇଥିଲେ ରାଣୀମା? ସେଇଦିନଠୁ ମୁଁ ପ୍ରତିଜ୍ଞା କରିଛି ରାଣୀମା, ଆପଣଙ୍କ ଆଦେଶ ମୋ ପାଇଁ ଦେବତାର ଆଦେଶ। ଆପଣଙ୍କ ଇଚ୍ଛା ପୂରଣ କରିବା ମୋ ଜୀବନର ଗୋଟିଏ ବୋଲି ବ୍ରତ।
କଥାଟା ମନେ ରଖିଥାଲୋ ମାଳତୀ, ମରିଗଲେ ତ ଗଲି, ହେଲେ ବଞ୍ଚିଥିଲେ ଦେଖିବି ୟା କଥାର ଦାମ କେତେ। ତୁ ସାକ୍ଷୀ ରହିଲୁ।
ମୋ ପାଇଁ ଅନ୍ତର୍ଯାମୀ ସାକ୍ଷୀ ରାଣୀମା। ପ୍ରଭୁ ନୀଳମାଧବ କରନ୍ତୁ ଆପଣ ଶହ ଶହ ବର୍ଷ ଜିଇଁ ରୁହନ୍ତୁ, କିନ୍ତୁ ଆପଣ ସେପାରିରେ ଥିଲେ ବି ଦେଖିବେ ଆପଣଙ୍କ ଦାସୀ ସୁକୁମାରୀ ଆପଣଙ୍କୁ ଦେଇଥିବା କଥା କେବେ ବି ଭୁଲିବନି।
ରୁହ, ଅଟକି ଯାଅ, ସେଇଠି ଠିଆ ହୁଅ। ତମର ଆଗେଇବା ଏବେ ଶେଷ ହେଇଯାଇଛି। ଆସ ଆସ, ମତେ ତମେ ଦେଖିପାରିବନି, କାରଣ ମୁଁ ତମର ନିୟତି। ତମେ ମତେ ଅବଜ୍ଞା କରିପାରିବନି। ଆସ, ଏପଟକୁ ଆସ, ଆସ। ରୁହ, ସବୁ ମୋହମାୟା ତ୍ୟାଗ କରି ମତେ ଅନୁସରଣ କର। ଆସ, ଆସ। ନା, ମୁଁ ଯିବିନି, ମୁଁ ଯିବିନି।
ରାଣୀମା, ରାଣୀମା, କ'ଣ ହେଲା ରାଣୀମା?
ମୁଁ ଯିବିନି। ଯିବିନି।
ଏମିତି ଚିତ୍କାର କରି ଉଠିଲେ କାହିଁକି?
ସୁକୁମାରୀ,
ଦେହ ଥରୁଛି, ଦେହରେ ମୁଣ୍ଡରେ ଝାଳ।
ମତେ ଟିକେ ପାଣି ଦେ, ମୁଁ କୁଆଡ଼େ ଯିବିନି।
ନିଅନ୍ତୁ, ପିଇ ଦିଅନ୍ତୁ।
ସୁକୁମାରୀ, ମୋ ପାଖରେ ଟିକେ ବସ ସୁକୁମାରୀ।
ଖରାପ ଲାଗୁଛି? ମହାରାଜକୁ ଡାକିବି? ବୈଦ୍ୟଙ୍କୁ ଡାକିବି?
କାହାକୁ ଡାକିବା ଦରକାର ନାହିଁ, ତୁ ବସ। ମୁଁ ଗୋଟେ ଖରାପ ସ୍ୱପ୍ନ ଦେଖିଲି ସୁକୁମାରୀ।
ସ୍ୱପ୍ନ?
ହଁ, ସ୍ୱପ୍ନ ଦେଖିଲି। ଗୋଟେ ଖୋଲା ପଡ଼ିଆରେ ମୁଁ ଦୌଡୁଛି। ଗଛ ନାହିଁ, ପତ୍ର ନାହିଁ, ପାହାଡ଼ କି ନଦୀ ନାହିଁ, ଖାଲି ପଡ଼ିଆ। ଯୁଆଡ଼କୁ ଚାହିଁଲେ ପଡ଼ିଆଟା ଲମ୍ବି ଯାଇଛି, ଆଖି ପାଉନି।
ତାପରେ କ'ଣ ହେଲା ରାଣୀମା?
ଗୋଟେ ପିଲାର କୁଆଡ଼ୁ କାନ୍ଦ ଶୁଭିଲା, କୁହା କୁହା କୁହା। ସେ କାନ୍ଦ ଯେମିତି ମତେ ଡାକୁଥିଲା। ମୁଁ ଚାରିଆଡ଼କୁ ଅନେଇଲି, କାହାରିକୁ ଦେଖିବାକୁ ପାଇଲିନି। କିଏ କାନ୍ଦୁଛି ଦେଖିବାକୁ ଆଗେଇ ଗଲି, ଆଗେଇ ଯାଉଥାଏ, ହଠାତ୍ ମତେ କିଏ ପଛରୁ ଡାକିଲା, ରୁହ, ଅଟକି ଯାଅ, ତମର ଆଗେଇବା ଏଇଠି ଶେଷ ହେଇଯାଇଛି, ଆସ ମୋ ପାଖକୁ ଆସ, ଆସ। ଯେମିତି ସେ ଡାକ ମୋ କାନରେ ବଜ୍ର ପରି ଶୁଭୁଥିଲା, ମୁଁ ଅଣନିଶ୍ୱାସୀ ହେଇଯାଉଥିଲି, ମୁଁ ଅଣନିଶ୍ୱାସୀ ହେଇଯାଉଥିଲି ସୁକୁମାରୀ, ମୁଁ ଅଣନିଶ୍ୱାସୀ ହେଇଯାଉଥିଲି।
ରାଣୀମା, ରାଣୀମା,
ମୁଁ ଆଉ ବଞ୍ଚିବିନି ସୁକୁମାରୀ, ମୁଁ ଆଉ ବଞ୍ଚିବିନି।
ଇଏ କ'ଣ କହୁଛନ୍ତି ରାଣୀମା? ସ୍ୱପ୍ନଟା ସବୁବେଳେ ସ୍ୱପ୍ନ।
ନା, ଇଏ ସତ। ମୋ ମନ କହୁଛି ଇଏ ସତ ସୁକୁମାରୀ। ମୋର ମରିବାକୁ ଜମା ଡର ନାହିଁ, କିନ୍ତୁ ଯୋଉ ପିଲାଟା ଆସିବ ତାକୁ କିଏ ଦେଖିବ ସୁକୁମାରୀ? ମତେ କଥା ଦେ ସୁକୁମାରୀ, ମୋ ପିଲାର ଦାୟିତ୍ୱ ତୁ ନବୁ। ମତେ କଥା ଦେ ସୁକୁମାରୀ, କଥା ଦେ।
ମୁଁ ଆପଣଙ୍କ ଦେହ ଛୁଇଁ ପ୍ରତିଜ୍ଞା କରୁଛି ରାଣୀମା, ମୁଁ ଆପଣଙ୍କ ଆଦେଶ ପାଳନ କରିବି।
ମୁଁ ଜାଣେ ସ୍ୱାର୍ଥପର ପରି ମୁଁ ତୋତେ ଏ କଥା କହୁଛି।
ତୋ ଛଡ଼ା
ମୋର କାହା ଉପରେ ଭରସା ନାହିଁ। ମହାରାଜ ତ ରାଜକାର୍ଯ୍ୟରେ ବ୍ୟସ୍ତ ରହିବେ। ତା ଛଡ଼ା ପିଲାଟାର ପ୍ରଥମ ଅବସ୍ଥାରେ ମା ଦରକାର, ବାପା ନୁହେଁ। ତୁ ପାରିବୁ ତ ସୁକୁମାରୀ?
ପାରିବି, ନିଶ୍ଚୟ ପାରିବି।
ନିଶ୍ଚିନ୍ତ ହେଲି। ଏଥର ମୁଁ ଶାନ୍ତିରେ ସେ ପୁରକୁ ଯାଇପାରିବି।
ହେ ସୂର୍ଯ୍ୟଂ ସହସ୍ରାଂଶୁ ତେଜରାସୁ ଜଗତପତେ ଅନୁକମ୍ପାମିହଂ ଭକ୍ତ୍ୟା ଗୃହାଣାର୍ଘ୍ୟಂ ଦିବାକରौ। ଓଁ ଜବାକୁସୁମ ସଂକାଶಂ କାଶ୍ୟପେୟଂ ମହାଦ୍ୟୁତି ଧାନ୍ତ୍ୱାରିଂ ସର୍ବପାପଘ୍ନୋ ପ୍ରଣତସ୍ମୈ ଦିବାକରौ।
ପ୍ରାତ ପ୍ରଣାମ ମହାଜନେ।
ସର୍ବାରିଷ୍ଟ ଶାନ୍ତିର୍ଭବତୁ। ଆଚ୍ଛା, ତମେ କ'ଣ ଆଜି ସମିଧ ଆଣିବା ପାଇଁ ବଣକୁ ଯାଇନ?
ଯାଉଥିଲି ମହାଜନେ, କିନ୍ତୁ ଯାହା ଶୁଣିଲି ସମିଧକୁ ଯିବି କ'ଣ, ଆପଣଙ୍କୁ ସମ୍ବାଦଟି ଦେବା ପାଇଁ ଚାଲି ଆସିଲି।
କ'ଣ ଦେଖିଲ?
ନୀଳଗିରି ପର୍ବତରେ କୁଆଡ଼େ ଠାକୁର ଆବିର୍ଭାବ ହୋଇଛନ୍ତି।
କ'ଣ ହେଲା? ନୀଳଗିରି ପର୍ବତରେ ଠାକୁର? ଆଚ୍ଛା, କାହା ପାଖରୁ ଶୁଣିଲ ଏ କଥା?
ଦୁଇ ଜଣ ଶବର ମୋ ଆଗେ ଆଗେ କଥାବାର୍ତ୍ତା ହେଇ ଯାଉଥିଲେ। ତାଙ୍କ ରାଜା ବିଶ୍ୱାବସୁ ବଣରେ ବୁଲୁ ବୁଲୁ ଏଇ ଠାକୁରଙ୍କ ସନ୍ଧାନ ପାଇଛନ୍ତି। ସେ କୁଆଡ଼େ ଠାକୁର ନୀଳମାଧବ।
ତାହେଲେ ପୂର୍ବରୁ ଯୋଉ କଥା ଶୁଣାଯାଉଥିଲା ତାହା ସତ୍ୟ? ନୀଳଗିରି ପର୍ବତରେ ନୀଳମାଧବ ଅଛନ୍ତି?
ସେଇଆ ତ ଶୁଣିଲି।
ଶୁଣା କଥାରେ ତମେ ବିଶ୍ୱାସ କରୁଛ? ଶବରମାନେ ଏଇ କିଛି ଦିନ ପୂର୍ବରୁ ଆସି ଏଠି ବସବାସ କରୁଛନ୍ତି। ଆମେ ହେଲୁ ଏଠିକାର ଆଦିବାସିନ୍ଦା, ଆମେ ଜାଣିପାରିଲୁନି, ଅଥଚ ଶବରମାନେ ଜାଣିଗଲେ। ଏ କଥାଟା ଉପରେ ମୋର କାହିଁକି ସନ୍ଦେହ ହଉଛି।
ଦେଖନ୍ତୁ ବାଚସ୍ପତି ମହାଶୟ, ସତ ମିଛ ମୁଁ କିଛି କହିପାରିବିନି। ଯାହା ଶୁଣିଲି ତାହା କହିଲି।
ଠିକ ଅଛି, ତମେ ଏବେ ତମ କାମରେ ଯାଅ। ଏ କଥାଟାର ସତ୍ୟାସତ୍ୟ ମୋତେ ନିଜେ ଯାଇ ଅନୁସନ୍ଧାନ କରିବାକୁ ପଡ଼ିବ।
ପ୍ରଣାମ ମହାଜନେ।
ନୀଳଗିରି ପର୍ବତରେ ନୀଳମାଧବ?
ପ୍ରଣାମ ମହାଜନେ।
ମୁଁ ତମକୁ ଅପେକ୍ଷା କରିଛି।
ମତେ ଏଇଠି?
ହଁ, ସନ୍ଧାନ କରି ଜାଣିବାକୁ ପାଇଲି ତମେ ପ୍ରତ୍ୟହ ପ୍ରାତଃ କାଳରେ ସେ ନୀଳଗିରି ପର୍ବତକୁ ଯାଉଛ, ଆଉ ସେଠି କୁଆଡ଼େ ନୀଳମାଧବଙ୍କର ଆବିର୍ଭାବ ହେଇଛି, ତମେ ତାଙ୍କୁ ପୂଜା କରୁଛ।
କଥା କିଛି ସତ ମହାଜନେ, କିନ୍ତୁ ସମ୍ପୂର୍ଣ୍ଣ ସତ ନୁହେଁ।
ତା ମାନେ?
ନୀଳମାଧବ ଏବେ ଆବିର୍ଭାବ ହେଇନାହାନ୍ତି। ଆବହମାନ କାଳରୁ ନୀଳଗିରି ପର୍ବତ ଉପରେ ସେ ବିରାଜମାନ କରିଛନ୍ତି। ପୂର୍ବଜନ୍ମର ସୁକୃତ ଫଳରୁ ମୁଁ ତାଙ୍କ ଦର୍ଶନ ପାଇଛି, ଆଉ ସେଇଦିନଠୁ ମୁଁ ପୂଜା କରି ଆସୁଛି। ସେ ଖାଲି ମୋର ଇଷ୍ଟ ଦେବତା ନୁହନ୍ତି, ଆମ ଶବର ଜାତିର ଇଷ୍ଟ ଦେବତା।
ନୀଳମାଧବ ଯୋଉଠି ବିରାଜମାନ କରିଛନ୍ତି ସେ ସ୍ଥାନଟା ମୋତେ ଦେଖେଇ ଦେଇ ପାରିବ?
ସେ ଅନୁରୋଧ କରନ୍ତୁନି ବାଚସ୍ପତି ମହୋଦୟ, କେବଳ ମତେ ହିଁ ତାଙ୍କୁ ପୂଜା କରିବାର ଅଧିକାର ମିଳିଛି। ଖାଲି ସେତିକି ନୁହଁ, ତାଙ୍କ ଆସ୍ଥାନ କାହାରିକୁ ନ ଦେଖେଇବା ପାଇଁ ମତେ ନିର୍ଦ୍ଦେଶ ମିଳିଛି।
କାହାର ନିର୍ଦ୍ଦେଶ?
ସ୍ୱୟଂ ନୀଳମାଧବଙ୍କର।
ରାଜା ବିଶ୍ୱବସୁ, ତମେ ରାଜା ହେଲେ ବି ଜାତିରେ ଜଣେ ଶବର। ମନ୍ତ୍ରଯନ୍ତ୍ର ଜଣା ନାହିଁ, ପୂଜା ପଦ୍ଧତି ଜଣା ନାହିଁ, କର୍ମକାଣ୍ଡ ଜଣା ନାହିଁ, ନୀଳମାଧବ କୋଉ ପ୍ରକାରର ଦେବତା ସେ କଥା ବି ଜଣା ନାହିଁ, ଅଥଚ ତମକୁ ପୂଜା କରିବାର ନିର୍ଦ୍ଦେଶ ମିଳିଗଲା ପୁଣି ନୀଳମାଧବଙ୍କ ଠାରୁ।
ଆପଣ ମତେ ବିଶ୍ୱାସ ନ କଲେ ବି ମୋର କିଛି କହିବାର ନାହିଁ। ଏକଥା ଆପଣ ଠିକ୍ କହିଛନ୍ତି ଯେ ମୁଁ କୌଣସି ରୀତିନୀତି, ମନ୍ତ୍ର ଜପ ଏସବୁ ଜାଣିନି କି ଏ ମୋର କୌଳିକ କର୍ମ ନୁହେଁ। କିନ୍ତୁ ଯାହା ମୁଁ କରୁଛି, ଯଦି ସେତିକିରେ ଦେବତାମାନେ ସନ୍ତୁଷ୍ଟ ହୁଅନ୍ତି, ତାହେଲେ ମୁଁ ବା କ'ଣ କରିପାରିବି?
ନା, ତମେ କିଛି କରିପାରିବନି, କିନ୍ତୁ ତାଙ୍କ ଆସ୍ଥାନ ତ ମୋତେ ଦେଖେଇ ଦେଇପାରିବ। ତାହେଲେ ଆମେ ବୈଦିକ ରୀତିରେ ତାଙ୍କୁ ପ୍ରତିଷ୍ଠା କରିପାରିବୁ, ପୂଜା ପଦ୍ଧତି ସ୍ଥିର କରିପାରିବୁ। ଲକ୍ଷ ଲକ୍ଷ ଭକ୍ତଙ୍କର ସେ ଏକ ମହାନ ତୀର୍ଥସ୍ଥାନ ପାଲଟିଯିବ। ନୀଳଗିରି ପର୍ବତର ନାଁ ସାରା ବିଶ୍ୱ ବ୍ୟାପିଯିବ।
ମତେ ଆପଣ କ୍ଷମା କରିବେ ମହାଜନେ, ଏସବୁ କରିବାର ଅଧିକାର ମୋର ନାହିଁ।
ବିଶ୍ୱାବସୁ, ଏହାଦ୍ୱାରା ତମେ ଖାଲି ଦେବତାଙ୍କ ସହିତ ନୁହଁ, ଆମମାନଙ୍କ ସହିତ ବି ତମେ ବିରୁଦ୍ଧାଚରଣ କରୁଛ। ଆମେ ଚାହିଁଥିଲୁ ତମମାନଙ୍କ ସହିତ ଏକ ସୁସ୍ଥ ସମ୍ପର୍କ ରଖିବାକୁ, କିନ୍ତୁ ତା ମଧ୍ୟ ତମେ ଅସ୍ୱୀକାର କରୁଛ।
ମହାଜନେ, ଆପଣ ଉଚ୍ଚ ସମାଜର ଲୋକ, ଆପଣଙ୍କ ସାଙ୍ଗରେ ତର୍କ କରିବାର ବୁଦ୍ଧି ବି ମୋର ନାହିଁ। କିନ୍ତୁ ଯେତିକି ମୋର କହିବା କଥା ମୁଁ କହିଦେଲି। ମତେ ମିଳିଥିବା ନିର୍ଦ୍ଦେଶର ବାହାରକୁ ମୁଁ ଯାଇପାରିବି ନାହିଁ ମହାଜନେ, ମତେ ଆପଣ କ୍ଷମା କରନ୍ତୁ।
ବିଶ୍ୱାବସୁ, ଯେଉଁ ଦେବତାଙ୍କର ପୂଜା କରୁଛ ବୋଲି ତମେ ଆସ୍ଫାଳନ କରୁଛ, ସେ ଦେବତା ତମକୁ କେବେ ବି କ୍ଷମା କରିବେନି।
ଜଗତର ନାଥ ଜଗନ୍ନାଥ, ବିନ୍ଦୁ ଠାରୁ ସିନ୍ଧୁ ତୁମେ ସର୍ବବ୍ୟାପ୍ତ। ଆପଣା ଇଚ୍ଛାରେ ଅଧା ଗଢ଼ା ହୋଇ ବସିଅଛ ହେ ନୀଳାଦ୍ରି ଗୋସାଇଁ।